ଓମ୍ ଶାନ୍ତି। ଆଜିର ମୁରଲୀ ଆଧାରିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଅଭିନନ୍ଦନ। ଆଜିର ମୁରଲୀକୁ ସ୍ପଷ୍ଟ କରିବା ନିମନ୍ତେ ଆମ ନିକଟରେ ଉପସ୍ଥିତ ଅଛନ୍ତି ବ୍ରହ୍ମାକୁମାରୀ ରାଜଯୋଗିନୀ ପାର୍ବତୀ ଭଉଣୀ। ଆଜି 3/4/2021ର ମହାବାକ୍ୟ ମୁରଲୀର ସାରରେ ମିଠା ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ସଠିକ ଭାବରେ ବାବାଙ୍କର ସ୍ମୃତିରେ ରୁହ, ତେବେ ତୁମର ଚେହେରା ସର୍ବଦା ଚମକଦାର ଏବଂ ଖୁସିପୂର୍ଣ୍ଣ ଅବସ୍ଥାରେ ରହିବ। ବାବା ଆଜି କହୁଛନ୍ତି, ତୁମେମାନେ ସଠିକ ଭାବରେ ବାବାଙ୍କର ସ୍ମୃତିରେ ରୁହ, ତେବେ ତୁମର ଚେହେରା ସର୍ବଦା ଚମକଦାର ଏବଂ ଖୁସିପୂର୍ଣ୍ଣ ଅବସ୍ଥାରେ ରହିବ। ଭଉଣୀ, ଆମେ କିଭଳି ଭାବରେ ସଠିକ ଭାବରେ ବାବାଙ୍କର ସ୍ମୃତିରେ ରହିପାରିବା, ଆପଣ ସେଇ ଉପରେ ଆଉ ଟିକେ ସ୍ପଷ୍ଟ କରି ବୁଝାନ୍ତୁ।
ଓମ୍ ଶାନ୍ତି। ଆମେ ସଠିକ ଭାବରେ ବାବାଙ୍କ ସ୍ମୃତିରେ ରହିବା, ତାହେଲେ ଚେହେରା ଚମକିଲା ଦେଖାଯିବ। ତେଣୁ ସଠିକ ଭାବରେ ବାବାଙ୍କ ସ୍ମୃତି ଅର୍ଥାତ୍ ପ୍ରଥମେ ନିଜ ଭିତରେ ସ୍ମୃତି ଆସିବ, ମୁଁ କିଏ, ମୁଁ କିଏ। ଯେତେବେଳେ ତାର ଅଭ୍ୟାସରେ ଆମେ ପହଞ୍ଚିବା, ତାହେଲେ ମୋର କିଏ, ମେ ଯେଉଁଟା ଜାନକୀ ଦାଦି ଅଭ୍ୟାସ କରୁଥିଲେ ଆଉ ନିଜକୁ ପଚାରୁଥିଲେ ଆଉ ସମସ୍ତଙ୍କୁ ମଧ୍ୟ ପଚାରୁଥିଲେ, मैं कौन, मेरा कौन, मुझे क्या करना है, मुझे क्या करना है, मुझे याद करना है, मुझे सबको सुख देना है। ଏଇଭଳି ଅଭ୍ୟାସ କରିବା ତ ଆତ୍ମିକ ସ୍ୱରୂପର ସ୍ମୃତିରେ ରହି ପରମାତ୍ମା ୟାଦ ଅଟୋମେଟିକ୍ ହେବ, ଯାହାକି ସଠିକ୍ ୟାଦ କୁହାଯିବ। ଆଉ ସଠିକ୍ ୟାଦ ମାନେ ଆତ୍ମା ପରମାତ୍ମାର ମିଳନ। ଏମିତି ମୁଖରେ ଆମେ ବାବା ବାବା କହୁଥିବା, କିନ୍ତୁ ଆତ୍ମିକ ସ୍ମୃତି ନଥିବ, ତାକୁ ସଠିକ୍ ବାବାଙ୍କର ୟାଦ କୁହାଯିବ ନାହିଁ। ନିଜେ ଆତ୍ମିକ ସ୍ୱରୂପରେ ରହି ପରମାତ୍ମା ଶିବ ବାବାଙ୍କ ସ୍ମୃତିରେ ରହିବା ହିଁ ସଠିକ୍ ୟାଦ କୁହାଯିବ, ଯାହାଦ୍ୱାରା ଚେହେରା ଚମକିଲା ଦେଖାଯିବ ଆଉ ଖୁସନୁମା ମଧ୍ୟ ଆମ ଜୀବନରେ ଆସିବ, ଖୁସି ଆସିପାରିବ।
ଆଜି ବାବା ପ୍ରଶ୍ନରେ କହୁଛନ୍ତି, ଯୋଗରେ ବସିବାର ବିଧି କ'ଣ ତଥା ଏହା ଦ୍ୱାରା କ'ଣ କ'ଣ ଲାଭ ହେଉଛି? ଯେତେବେଳେ ଯୋଗ କରିବା ପାଇଁ ବସୁଛ, ସେତେବେଳେ ବୁଦ୍ଧି ଦ୍ୱାରା ସବୁ କର୍ମ ଧନ୍ଦା ଆଦିର ପଞ୍ଚାୟତକୁ ଭୁଲି ନିଜକୁ ଦେହୀ ଅର୍ଥାତ୍ ଆତ୍ମା ବୋଲି ଭାବ। କାରଣ ଦେହ ଏବଂ ଦେହର ସମ୍ବନ୍ଧ ଗୁଡ଼ିକର ଜାଲ ବଡ଼ ବିସ୍ତାର ଅଟେ। ସେହି ଜାଲକୁ ସମ୍ପୂର୍ଣ୍ଣ ଭୁଲି ଦେହ ଅଭିମାନତାରୁ ଉର୍ଦ୍ଧ୍ୱକୁ ଚାଲିଯାଅ। ଅର୍ଥାତ୍ ନିଜେ ମରିଗଲେ ତୁମ ପାଇଁ ଦୁନିଆ ମରିଗଲା। ବଞ୍ଚିଥିବା ଅବସ୍ଥାରେ ସବୁକିଛି ଭୁଲି ଏକମାତ୍ର ବାବାଙ୍କୁ ହିଁ ମନେ ପକାଅ। ଏହା ହିଁ ହେଉଛି ଅଶରୀରୀ ଅବସ୍ଥା। ଏହା ଦ୍ୱାରା ଆତ୍ମାର ପାପ ନାଶ ହେବ। ଭଉଣୀ, ବାବା ଆଜି ଯୋଗରେ ବସିବାର ବହୁତ ସୁନ୍ଦର ବିଧି ତ ବତେଇଛନ୍ତି ଏବଂ ତା ଦ୍ୱାରା ମଧ୍ୟ ଲାଭ କ'ଣ ହେବ ବି ବାବା କହିଦେଉଛନ୍ତି। ଆପଣ ସେଇ ଶ୍ରୀମତକୁ ଆଉ ଟିକିଏ ସ୍ପଷ୍ଟ କରି ବୁଝାନ୍ତୁ।
ବାବାଜୀ ମୁରଲୀ ସାରରେ ବି କହିଲେ ସଠିକ ୟାଦ। ପ୍ରଶ୍ନ ଉତ୍ତରରେ ପୁଣି କହୁଛନ୍ତି ବାବା, ୟାଦରେ ବସିବାର ବିଧି କ'ଣ ନା, ୟାଦ ଅର୍ଥାତ୍ ବାବା ସହିତ କନେକ୍ସନ୍ ଯୋଡ଼ିବା। ଯଦି ଆମେ ସୂକ୍ଷ୍ମ ତାର ମନ ବୁଦ୍ଧିର ତାରକୁ ଯୋଡ଼ିବା, ତାହେଲେ ପ୍ରଥମେ ମନ ବୁଦ୍ଧିକୁ କ'ଣ କରିବା ନା, ଏ ଦେହ, ଦେହର ସମ୍ବନ୍ଧୀ, ଦେହର ପଦାର୍ଥ, ଦେହ ସମ୍ବନ୍ଧୀୟ ବୈଭବ, ଏ ଦେହ ସମ୍ବନ୍ଧୀୟ ଯେତେ ପଞ୍ଚାୟତି ଅଛି, ଏଥିରୁ ଆମ ନିଜକୁ ପ୍ରଥମେ ଅଲଗା କରିବା। ତେଣୁ ଏଥିରୁ ଅଲଗା କରିବା ପାଇଁ ହେଲେ ଆମେ ଆତ୍ମାର ସ୍ମୃତିରେ ରହିବା। ଆମେ ଯେତେ ଯେତେ ଆତ୍ମାର ସ୍ମୃତିରେ ରହିବା, ସେତେ ସେତେ ଯେମିତି ଏ ଦେହ ଦୁନିଆରୁ ଆମେ ମରିଯାଇଛନ୍ତି, ଯାହାକି ବ୍ରାହ୍ମଣ ଜନ୍ମରେ ମରଯିବା ଜନ୍ମ ବୋଲି କୁହାଯାଉଛି। ତେଣୁ ଯେମିତି ମରିଗଲା ପରେ ସେ ବ୍ୟକ୍ତିକୁ କିଏ କ'ଣ ପ୍ରଶଂସା କରୁ, କିଏ ନିନ୍ଦା କରୁ, ବାସ୍ ତାର କେଉଁ କାର୍ଯ୍ୟ ଅଧୁରା ରହିଛି, ସେଇ କାର୍ଯ୍ୟ ବିଷୟରେ ସିଏ ଆଉ କିଛି କରିପାରେ ନାହିଁ। ଠିକ୍ ସେଇଭଳି ଆମେ ଅନ୍ତତଃ ଯେତେବେଳେ ୟାଦରେ ବସିବା, 5 ମିନିଟ୍ ବା ଗୋଟେ ମିନିଟ୍ରୁ ଆରମ୍ଭ କରି ଘଣ୍ଟା ଘଣ୍ଟା ପର୍ଯ୍ୟନ୍ତ ଆମେ ଯେତେବେଳେ ୟାଦରେ ବସିବା, ଆମେ ସେତେବେଳେ ଯେମିତିକି ମରିଯାଇଛନ୍ତି। ମରିଯାଇଥିବା ବ୍ୟକ୍ତି ସେମିତି ଆଉ ଉଠି ଆସିକିରି କାହାକୁ କହେନି ତୁମେ କାନ୍ଦନି, କାହାକୁ କୁହେନି ମୁଁ ତ ଚାଲିଗଲି, ତୁମେ ଏବେ ଏମିତି କର। ଠିକ୍ ସେଇଭଳି ଆମେ ସେ ୟାଦରେ ବସିବା ସମୟରେ ଆମେ ପୁରା ଦେହ ଦୁନିଆ ସମ୍ବନ୍ଧରୁ ଭୁଲି ଆତ୍ମିକ ସ୍ମୃତିରେ ଆମେ ବସିବା, ଯେମିତି ଅଶରୀରୀ, ଯାହାକୁ କି କୁହାଯାଉଛି ଅଶରୀରୀ ସ୍ଥିତି। ଆଉ ସେଇ ଅଶରୀରୀ ସ୍ଥିତିରେ ହିଁ ୟାଦର ରମଣିକତାର ଅନୁଭବ ହେଇପାରିବ।
ଆଜି ବାବା କହୁଛନ୍ତି, ଗୀତାର ପ୍ରମାଣ ତ ବହୁତ ଦେଉଛନ୍ତି, ଛୋଟ ଛୋଟ କୁମାରୀମାନେ ମଧ୍ୟ ଗୀତାକୁ ମୁଖସ୍ଥ କରିଦେଉଛନ୍ତି, ତେଣୁ ତାଙ୍କର ମଧ୍ୟ କିଛି ନା କିଛି ମହିମା ହେଉଛି। ଗୀତା ଗୁପ୍ତ ହୋଇନାହିଁ, ଗୀତାର ବହୁତ ମହିମା ରହିଛି। ଗୀତା ଜ୍ଞାନ ଦ୍ୱାରା ହିଁ ବାବା ସାରା ଦୁନିଆର ନବୀକରଣ କରୁଛନ୍ତି। ତୁମର କାୟା କଳ୍ପ ତରୁ କଳ୍ପବୃକ୍ଷ ସମାନ ଅଥବା ଅମର କରିଦେଉଛନ୍ତି। ଭଉଣୀ, ବାବା ଯେଉଁ କହୁଛନ୍ତି ଗୀତା ଜ୍ଞାନ ଦ୍ୱାରା ବାବା ପ୍ରକୃତରେ କିଭଳି ସାରା ଦୁନିଆର ନବୀକରଣ କରୁଛନ୍ତି, ଆପଣ ସେଇ ଉପରେ ଆଉ ଟିକେ ବୁଝାନ୍ତୁ।
ଯେମିତି କାହାର ଦେହ ଖରାପ ହେଇଥିଲେ ଆମେ ଯେତେବେଳେ ବିଭିନ୍ନ ପ୍ରକାର ଭିଟାମିନ୍ସ ଆଦି ଖାଇଥାନ୍ତି, ଖାଇସାରିଲା ପରେ ଧୀରେ ଧୀରେ ଶରୀର ପୁରା ରିଜୁଭେନେସନ୍ ହେଇଥାଏ, ଠିକ୍ ବା ନବୀକରଣ, ଯେମିତିକି ପୁରା ସୁସ୍ଥ ହେଇଯାଇଥାନ୍ତି। ଠିକ୍ ସେଇଭଳିଆ ବର୍ତ୍ତମାନ ଏଇ ଦୁନିଆ ମଧ୍ୟ ପୁରା ପୁରୁଣା ଜର୍ଜରୀଭୂତ ହେଇସାରିଛି। ଏଭଳି ସମୟରେ ପରମାତ୍ମା ଆସି ଯେଉଁ ଗୀତା ଜ୍ଞାନ ଦେଉଛନ୍ତି, ଏ ଗୀତା ଜ୍ଞାନ ଦ୍ୱାରା ଏ ଦୁନିଆର ପୁରା ନବୀକରଣ ହେଇଯାଉଛି। ନବୀକରଣ ଅର୍ଥାତ୍ ଯେଉଁ ଦୁନିଆରେ ସମସ୍ତେ ତନର ସୁଖ ପାଇବେ, ସୁନ୍ଦର ଆଉ ସୁସ୍ଥ ଶରୀର ସମସ୍ତଙ୍କୁ ମିଳିବ, ଧନର ସୁଖ ପାଇବେ ସମସ୍ତେ, ଅକିଚାର ଧନ ସମ୍ପତ୍ତି ରହିବ, ମନର ସୁଖ ପାଇବେ ସମସ୍ତେ, ମନରେ ଖୁବ୍ ସୁଖ ଶାନ୍ତି ଆନନ୍ଦ ପ୍ରେମ ଭରପୁର ଥିବ, ଶୀତଳ ମନା ହେଇଯିବେ, ସୁମନ ହେଇଯିବେ ସମସ୍ତେ। ଆଉ ଜନ ଜନ ପାଖରୁ ମଧ୍ୟ ସୁଖ ପାଇବେ, କାରଣ ସମସ୍ତଙ୍କର ସମ୍ବନ୍ଧରେ ବହୁତ ରମଣିକତା ରହିବ, ମିଠାସ ରହିବ। ତେଣୁ ଏଇସବୁ ସମ୍ଭବ କେବଳ ଏଇ ଗୀତା ଜ୍ଞାନ ଦ୍ୱାରା, ପରମାତ୍ମା ଶୁଣାଉଥିବା ଗୀତା ଜ୍ଞାନ ଦ୍ୱାରା ହିଁ ସମ୍ଭବ। ପ୍ରକୃତି ମଧ୍ୟ ସମ୍ପୂର୍ଣ୍ଣ ପାବନ ବନିଯିବ ଯେତେବେଳେ ଆମେ ଜ୍ଞାନର ସ୍ୱରୂପକୁ ଆସିଯିବା।
ଆଜି ବାବା କହୁଛନ୍ତି, ତୁମେ କିଛି ନା କିଛି ବୁଝିଥିଲେ ଅନ୍ୟମାନଙ୍କର ମଧ୍ୟ କଲ୍ୟାଣ କରିବ। ତୁମକୁ ଅନ୍ୟର କଲ୍ୟାଣ କରିବା ପାଇଁ, ବାବାଙ୍କର ପରିଚୟ ଦେବା ପାଇଁ ପୁରୁଷାର୍ଥ ନିଶ୍ଚୟ କରିବାକୁ ହେବ। ଭଉଣୀ, ଆମକୁ ଅନ୍ୟ ଆତ୍ମାମାନଙ୍କର କଲ୍ୟାଣ କରିବା ପାଇଁ ଆମକୁ ଆଉ ଟିକେ କିଭଳି ଆମର ପୁରୁଷାର୍ଥର ସ୍ଥିତିକୁ ବଢ଼ାଇବାକୁ ହେବ, ତା ଉପରେ ଆପଣ ଆଉ ଟିକେ ସ୍ପଷ୍ଟ କରି କୁହନ୍ତୁ।
ବାବା କହିଛନ୍ତି, ଆମେ ପୁରୁଷାର୍ଥ ନ କଲେ ପ୍ରାରବ୍ଧ ନାହିଁ। ତେଣୁ ଜାନକୀ ଦାଦି ଚାରିଟା କଥା କହନ୍ତି। ଚାରିଟା କଥା ଯଦି ଆମେ ମନେ ରଖିବା, ତାହେଲେ ଆମେ ପୁରୁଷାର୍ଥକୁ ଆମେ ଠିକ୍ କରିପାରିବା, ଆମର ଯୋଗ ବି ହେଇପାରିବ। ଚାରୋଟି କଥା ଅତି ସହଜ। ପ୍ରଥମ କଥା, ମୁଁ ଆତ୍ମା ପରମାତ୍ମାଙ୍କର ସନ୍ତାନ ଅଟେ। ଦ୍ୱିତୀୟ, ମୁଁ ଆତ୍ମା ଆଦି ସନାତନ ଦେବୀ ଦେବତା ଧର୍ମର ଅଟେ। ତୃତୀୟ, ମୁଁ ଆତ୍ମା ପରମ ଧାମରୁ ଆସିଅଛି। ଚତୁର୍ଥରେ, ଏବେ ନାଟକ ସରିଯାଉଛି। ଯଦି ଏବେ ନାଟକ ସରିଯାଉଛି, ତାହେଲେ ଆମେ କ'ଣ ତିଆରି ହେବା? ପ୍ରଥମ, ଘରକୁ ଯିବାର ତିଆରି। ଦ୍ୱିତୀୟରେ, ନୂଆ ରାଜଧାନୀକୁ ଆସିବାର ତିଆରି କରିବା। ଘରକୁ ଯିବାର ତିଆରି ପାଇଁ ଯୋଗ କରି ବିକର୍ମର ବୋଝାକୁ ଚୁକ୍ତ କରିବା, ଆଉ ନୂଆ ରାଜଧାନୀରେ ଆସିବା ପାଇଁ ଆମକୁ ପୁଣ୍ୟ ପୁଞ୍ଜି କରିବାକୁ ହେବ। ତେଣୁ ସବୁଠାରୁ ବଡ଼ ପୁଣ୍ୟ ହେଲା ପରମାତ୍ମାଙ୍କର ପରିଚୟ ଦେବା ଆଉ ସମସ୍ତଙ୍କର କଲ୍ୟାଣ କରିବା।
ଆଜି ବାବା କହୁଛନ୍ତି, ବାବା କେତେ ସ୍ମୃତି ଦେଉଛନ୍ତି। ଏବେ ବାବାଙ୍କ ଠାରୁ ସମ୍ପତ୍ତି ନେବାର ଅଛି, ତେଣୁ ଶ୍ରୀମତରେ ଚାଲିବାକୁ ହେବ, ଯୋଗର ଯାତ୍ରାର ଅଭ୍ୟାସ କରିବାକୁ ହେବ। ତୁମେ ଜାଣିଛ, ପାଦ୍ରୀମାନେ ନୀରବତାର ସହିତ ଯାଆନ୍ତି, ସେ ଖ୍ରୀଷ୍ଟଙ୍କର ସ୍ମୃତିରେ ହିଁ ରୁହନ୍ତି, ତାଙ୍କର ସ୍ନେହ ଖ୍ରୀଷ୍ଟଙ୍କ ପ୍ରତି ଥାଏ। ତୁମେ ରୁହାନି ପଣ୍ଡାଙ୍କର ପରମ ପ୍ରିୟ ପରମାତ୍ମାଙ୍କ ସହିତ ସ୍ନେହ ରହିଛି। ତେଣୁ ଭଉଣୀ, ବାବା ଆଜି କହୁଛନ୍ତି, ତୁମକୁ ବାବାଙ୍କ ଠାରୁ ସମ୍ପତ୍ତି ନେବାର ଅଛି, ତେଣୁ ଶ୍ରୀମତରେ ଚାଲିବାକୁ ହେବ ଆଉ ଯୋଗର ମଧ୍ୟ ଯାତ୍ରା ଅଭ୍ୟାସ କରିବାକୁ ହେବ। ଭଉଣୀ, ଆମକୁ ମଧ୍ୟ ପାଦ୍ରୀମାନେ ଖ୍ରୀଷ୍ଟଙ୍କ ସ୍ମୃତିରେ ରୁହନ୍ତି। ଆମେ ସେଇଭଳି କିଭଳି ଆମେ ପଣ୍ଡା ହେବା ଏବଂ କିଭଳି ଆମେ ପରମପିତା ପରମାତ୍ମାଙ୍କ ସହିତ ଆମର ସ୍ନେହ ରହିବ, ଆପଣ ସେଇ ଉପରେ ଆଉ ଟିକେ ସ୍ପଷ୍ଟ କରି ବୁଝାନ୍ତୁ।
ଆମେ ଯଦି ସବୁବେଳେ ୟାଦରେ ମସ୍ତ ରହିବା, ସବୁବେଳେ ୟାଦରେ ମସ୍ତ ରହିବା ପାଇଁ ଆମେ ଶୁଭ ଚିନ୍ତନ କରୁଥିବା, ଜ୍ଞାନର ଚିନ୍ତନ କରି କରି ଆତ୍ମିକ ସ୍ୱରୂପରେ ରହି ପରମାତ୍ମା ସ୍ମୃତିରେ ରହୁଥିବା, ତାକୁ ହିଁ ପ୍ରକୃତ ସାଇଲେନ୍ସ ଶକ୍ତି କୁହାଯାଉଛି, ଯେଉଁ ଶାନ୍ତିର ଶକ୍ତି କୁହାଯାଉଛି। ତେଣୁ ଏଇଭଳି ଶାନ୍ତିର ଶକ୍ତିର ଅଧିକାରୀ ହେଇଥିବା, ତାହେଲେ ଆମେ ଯେଉଁଠି ବି ଥିବା ସେମାନଙ୍କୁ ମଧ୍ୟ କିଛି କିଛି ବାବାଙ୍କର ପରିଚୟ ମିଳିଯିବ, ଶକ୍ତିର ଅନୁଭୂତି ହେଇପାରିବ। ବାବା ଯାହାକୁ ରୁହାନି ପଣ୍ଡା ବୋଲି କହୁଛନ୍ତି, ଯେମିତି ପାଦ୍ରୀମାନେ ରାସ୍ତାରେ ଚାଲୁଥିଲା ବେଳେ ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କୁ ସେମାନେ ଭଲ ପାଆନ୍ତି, ତେଣୁ ଖ୍ରୀଷ୍ଟଙ୍କ ସ୍ମୃତିରେ ରହିଥାନ୍ତି। ବାବା ତାର ଏକ୍ଜାମ୍ପଲ୍ ଆଜି ଦେଇଛନ୍ତି। ତାହେଲେ ଆମେ ତ ପରମାତ୍ମାଙ୍କୁ ଆମେ ସବୁ ଜାଣିଛନ୍ତି, ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟ ଜାଣିଛନ୍ତି, ବର୍ତ୍ତମାନ ସଙ୍ଗମ ଯୁଗର ସମୟର ମହତ୍ତ୍ୱକୁ ବି ଜାଣିଛନ୍ତି। ତେଣୁ ଆମେ ଏକ ଏକ ମିନିଟ୍, ଏକ ଏକ ସେକେଣ୍ଡକୁ ଆମେ ସଫଳ କରିବା ୟାଦ ଦ୍ୱାରା। ତ ଆମେ ଯେତେ ୟାଦ କରିବା, ୟାଦରେ ହିଁ ସେବା ମଧ୍ୟ ହେଇପାରିବ।
ବାବା ଆଜି କହୁଛନ୍ତି, ତୁମେ କେବଳ ନିଜର ପିତାଙ୍କୁ, ନିଜର ଧର୍ମକୁ, କର୍ମକୁ ଭୁଲି ଯାଇଛ। ଭଉଣୀ, ପ୍ରକୃତରେ ଆମେ ଆମର ପିତାଙ୍କୁ, କିଏ ଆମର ପିତା, ତାଙ୍କୁ କିପରି ଭୁଲିଗଲେ? ନିଜର ଧର୍ମକୁ ଏବଂ କର୍ମକୁ ମଧ୍ୟ କିଭଳି ଭୁଲିଗଲେ, ଆପଣ ସେଇ ଉପରେ ଟିକେ ସ୍ପଷ୍ଟ କରି କୁହନ୍ତୁ।
ଆମେ ପିତାଙ୍କୁ ଭୁଲିଗଲେ, କାରଣ ନିଜକୁ ଦେହ ଭାବିଲେ, ଦେହର ପିତାଙ୍କୁ ଭାବିଲେ ଇଏ ହିଁ ମୋ ପାଇଁ ଚୈତନ୍ୟ ଦେବୀ ଦେବତା। କିନ୍ତୁ ମୁଁ ଆତ୍ମା। ଯେତେବେଳେ ମୁଁ ଆତ୍ମା ମନେ ପକେଇଲି, ସେତେବେଳେ ଆତ୍ମାର ପିତା ପରମ ପିତା ପରମାତ୍ମା ମନେ ରହିଲେ। ତାପରେ ପିତାଙ୍କୁ ଭୁଲିଲା ପରେ ପୁଣି ଆମେ କ'ଣ ଭୁଲିଲେ? ନିଜ ଧର୍ମକୁ ବି ଭୁଲିଗଲେ। ଯେତେବେଳେ ନିଜକୁ ଦେହ ଭାବୁଥିଲେ, ଦେହର ଧର୍ମରେ ମୁଁ ଥିଲି, କିନ୍ତୁ ମୁଁ ଆତ୍ମା। ସେତେବେଳେ ମୁଁ ଜାଣିଲି ମୋ ଧର୍ମ ହେଉଛି ଆଦି ସନାତନ ଦେବୀ ଦେବତା ଧର୍ମ। ଯଦି ଆଦି ସନାତନ ଦେବୀ ଦେବତା ଧର୍ମ, ଅର୍ଥାତ୍ ମୋର ଧର୍ମ ହେଉଛି ସ୍ୱଧର୍ମ। ଯେଉଁ ସ୍ୱଧର୍ମ କୌଣସି ସ୍କୁଲ କଲେଜରେ ପଢ଼ାଯାଏନି, ସେଇ ସ୍ୱଧର୍ମ ହେଉଛି ଆତ୍ମାର ମୂଳ ଧର୍ମ, ଯାହାକି ଜ୍ଞାନ, ପବିତ୍ରତା, ଶାନ୍ତି, ପ୍ରେମ, ସୁଖ, ଆନନ୍ଦ, ଶକ୍ତି। ତେଣୁ ୟାର ସ୍ୱରୂପରେ ଆମେ ରହିବା ଆଉ ୟା ସ୍ୱରୂପରେ ରହିକି ଆମେ ପ୍ରତ୍ୟେକ କର୍ମ କରିବା, ଯାହାକୁ କି ବାବା ଆଜି କହିଛନ୍ତି, ଆମେ ଆମ କର୍ମକୁ ଭୁଲିଗଲେ। କାହିଁକି ନା ଏଇ ଆତ୍ମାର ସ୍ୱଧର୍ମରେ ରହି କର୍ମ କରିବା ପ୍ରତିବର୍ତ୍ତେ ଆମେ କ'ଣ କଲେ? ବିକାରର ବନ୍ଧନରେ ରହି, ଦେହ, ଦେହର ଧର୍ମ, ପରଧର୍ମରେ ରହି ଆମେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାରର ବଶୀଭୂତ ହୋଇ ପ୍ରତ୍ୟେକ କର୍ମ କରିଲେ, ଯାହାର ଫଳସ୍ୱରୂପ ବାବା ଆଜି କହୁଛନ୍ତି, ପିଲାମାନେ, ତୁମେ ନିଜ ପିତାଙ୍କୁ ବି ଭୁଲିଲ, ଧର୍ମକୁ ଭୁଲିଲ, କର୍ମକୁ ବି ଭୁଲିଗଲ। ତେଣୁ ଆମେ ଦିବ୍ୟ କର୍ମ କରିବା ପ୍ରତିବର୍ତ୍ତେ ଆମ ଦ୍ୱାରା ବିକର୍ମ ହେଇଯାଉଛି, ଯାହାଦ୍ୱାରା ଆହୁରି ପାପ ବଢ଼ି ଚାଲିଛି, ଆହୁରି ଦୁଃଖ ମଧ୍ୟ ବଢ଼ି ଚାଲିଛି। ତେଣୁ ବାବା ଆଜି ଏ ତିନୋଟି କଥାରେ ସାରା ଜ୍ଞାନକୁ ବତେଇ ଦେଇଛନ୍ତି। ଆମେ ବାବାଙ୍କୁ ଭୁଲିବାନି, ଆଉ ନିଜର ଆତ୍ମାର ଧର୍ମକୁ ବି ଭୁଲିବାନି, ଆଉ ନିଜର ଦେହର କର୍ମକୁ ତ୍ୟାଗ କରି ଆମେ ଆତ୍ମିକ ସ୍ଥିତିରେ ରହି ମଧ୍ୟ କର୍ମ କରିବା।
ଆଜି ବାବା ବରଦାନରେ କହୁଛନ୍ତି, ଏକମାତ୍ର ବାବାଙ୍କ ଭିତରେ ସାରା ସଂସାରର ଅନୁଭବ କରୁଥିବା ବେହଦର ବୈରାଗୀ ହୁଅ। ବେହଦର ବୈରାଗୀ ସେହିମାନେ ହୋଇପାରିବେ ଯେଉଁମାନେ ବାବାଙ୍କୁ ହିଁ ନିଜର ସଂସାର ମନେ କରନ୍ତି, ଯେଉଁମାନଙ୍କର ସଂସାର ହିଁ ବାବା ଅଟନ୍ତି। ସେମାନେ ସର୍ବଦା ନିଜର ସଂସାର ଭିତରେ ହିଁ ରହିଥାନ୍ତି, ଅନ୍ୟ ଆଡ଼କୁ ଯାଆନ୍ତି ହିଁ ନାହିଁ। ତେଣୁ ସାରା ଦୁନିଆ ସେମାନଙ୍କ ପାଇଁ ଆପେ ଆପେ ଦୂରେଇ ଯାଏ। ତେବେ ସଂସାର ଭିତରେ ବ୍ୟକ୍ତି ଏବଂ ବୈଭବ ଉଭୟ ଅନ୍ତର୍ନିହିତ। ବାବାଙ୍କର ସମ୍ପତ୍ତି ଅର୍ଥାତ୍ ମୋର ସମ୍ପତ୍ତି, ଏହି ସ୍ମୃତିରେ ରହିବା ଦ୍ୱାରା ବେହଦର ବୈରାଗୀ ହୋଇଯାଆନ୍ତି। ସେମାନେ ସମସ୍ତଙ୍କୁ ଦେଖୁଥିଲେ ମଧ୍ୟ କାହାକୁ ଦେଖନ୍ତି ନାହିଁ ବା ସେମାନଙ୍କୁ କେହି ଦେଖା ଯାଆନ୍ତି ନାହିଁ। ଭଉଣୀ, ବାବା ଆଜି କହୁଛନ୍ତି, ଏକମାତ୍ର ବାବାଙ୍କୁ ହିଁ ଆମେ ସାରା ସଂସାର ଅନୁଭବ କରିବା। ଅର୍ଥାତ୍ ସାରା ଦୁନିଆ ଭିତରେ ବ୍ୟକ୍ତି ଏବଂ ବୈଭବ ସବୁ କିଛି ଆସୁଛି ଏବଂ ବାବାଙ୍କର ସମ୍ପତ୍ତି ଅର୍ଥାତ୍ ମୋର ସମ୍ପତ୍ତି। ତେଣୁ ଏଇ ସ୍ମୃତିରେ ରହିବା ଦ୍ୱାରା ବି ଆମେ ବେହଦର ବୈରାଗୀ ହୋଇପାରିବା। ସେମାନେ କାହାକୁ ଦେଖୁଥିଲେ ମଧ୍ୟ କାହାକୁ ଦେଖନ୍ତି ନାହିଁ କି ସେମାନଙ୍କୁ ମଧ୍ୟ କେହି ଦେଖାଯାଆନ୍ତି ନାହିଁ। ସେମାନେ କେବଳ ବାବାଙ୍କୁ ହିଁ ସଂସାର ଭାବି ସେଇ ସଂସାର ଭିତରେ ହିଁ ରହିଥାନ୍ତି। ୟାର ଆଉ ଟିକେ ସ୍ପଷ୍ଟୀକରଣ ଆପଣ କରନ୍ତୁ।
ବାବାଜୀ କହିଛନ୍ତି, ଏକ ବାବା ହିଁ ଆମର ସଂସାର, ବାବା ହିଁ ମୋର ସବୁକିଛି। ଯଦି ବାବା ହିଁ ମୋର ସବୁକିଛି, ତାହେଲେ ଆମର ସଂସାର ମଧ୍ୟ ଏକ ଅଲୌକିକ ସଂସାର, ଯାହାକି ବାବା ଆଜି କହିଛନ୍ତି, ଏଇ ଦୁନିଆରେ ଆମେ ଯେଉଁ ସଂସାରରେ ରହୁଥିଲେ, ସେଇ ସଂସାର କହିଲେ ବ୍ୟକ୍ତି ଆଉ ବୈଭବକୁ ବୁଝାଏ। ତେଣୁ ବ୍ୟକ୍ତି ଆଉ ବୈଭବରୁ ମଧ୍ୟ ଆମେ ନ୍ୟାରା ହୋଇ ଏକ ବାବା ହିଁ ସଂସାର, ବାବାଙ୍କର ଜ୍ଞାନ, ବାବା ଯେଉଁ ଶିଖଉଥିବା ସେବା, ଆମେ ସେଇଥିରେ ମସ୍ତ ରହିବା। ଆଉ ଏଇ ପୁରୁଣା ଦୁନିଆର ବ୍ୟକ୍ତି ବୈଭବରୁ ଯେମିତି ଆମେ ମରଯିବା ହେଇଯାଇଛନ୍ତି, ତେଣୁ ସେସବୁ ମୋତେ ଦେଖିଲେ ମଧ୍ୟ ନ ଦେଖିଲା ପରି ଅନୁଭବ ହେବ, ଶୁଣୁଥିଲେ ମଧ୍ୟ ନ ଶୁଣିଲା ପରି ଅନୁଭବ ହେବ। ସବୁବେଳେ ବେହଦର ବୈରାଗ୍ୟ ବୃତ୍ତି। କାରଣ ଆଜି ଆମେ ଯେଉଁ ସମ୍ବନ୍ଧରେ ରହିଛନ୍ତି, ଯେଉଁ ପରିସ୍ଥିତିରେ ଅଛନ୍ତି, ଏସବୁ ଆମର ପୁରୁଣା ଜନ୍ମର ହିସାବ କିତାବ ପାଇଁ ଆମେ ଅଛନ୍ତି। ତେଣୁ ଆମକୁ ଯେଉଁ ବ୍ୟକ୍ତି ମିଳୁଛି, ଯେଉଁ ସ୍ଥାନ ମିଳିଛି, ଏସବୁ ମଧ୍ୟ କେବଳ ପୁରୁଣାର ହିସାବ କିତାବକୁ ଚୁକ୍ତ କରିବା ପାଇଁ। ତେଣୁକରି ଆମେ ଏଥିରୁ ନ୍ୟାରା ହୋଇ ଆମେ ବାବା ହିଁ ଆମର ସଂସାର, ବାବା ଆଜି ମୋତେ କ'ଣ କହିଛନ୍ତି, ବାସ୍ ମୁଁ ସେଇଥିରେ ମସ୍ତ ରହିବି। ଆଉ ବାବାଙ୍କର ଯେଉଁ ନୂଆ ଦୁନିଆର ନିର୍ମାଣ କାର୍ଯ୍ୟ ଚାଲିଛି, ବାସ୍ ସେଇଥିରେ ହିଁ, ସେଇ ସେବା ହିଁ ମୋର କର୍ମ, ସେଇଥିରେ ହିଁ ମୁଁ ବ୍ୟସ୍ତ ରହିବି, ମସ୍ତ ରହିବି। ତାହେଲେ ବାବା ହିଁ ମୋର ସଂସାର ହେବ, ସେଇଥିରେ ହିଁ ମୋତେ ଖୁସି ଆନନ୍ଦ ମିଳିବ।
ଆଜି ବାବା ସ୍ଲୋଗାନରେ ମଧ୍ୟ କହୁଛନ୍ତି, ଶକ୍ତିଶାଳୀ ସ୍ଥିତିର ଅନୁଭବ କରିବା ପାଇଁ ଏକାନ୍ତ ଏବଂ ମନୋରଞ୍ଜନ ସ୍ଥିତିର ସନ୍ତୁଳନ ରଖ। ଭଉଣୀ, ପ୍ରକୃତରେ ଆମେ ସେଇ ଶକ୍ତିଶାଳୀ ସ୍ଥିତି ଅନୁଭବ କରିବା ପାଇଁ ଆମେ କ'ଣ କରିବା, ଆପଣ ସେଇ ଉପରେ ଟିକେ ସ୍ପଷ୍ଟ କରନ୍ତୁ।
ବାବାଜୀ ବାଲାନ୍ସ ରଖିବା ପାଇଁ କହିଛନ୍ତି ଦୁଇଟା ପଲଡ଼ାରେ, ଗୋଟେରେ ଏକାନ୍ତବାସୀ ଆଉ ଗୋଟେରେ ରମଣିକତା। ଆମେ ସବୁବେଳେ ଯୋଗ କରୁଥିବା, ସବୁବେଳେ ଏକାନ୍ତବାସୀ ଥିବା, ତାହେଲେ ମଧ୍ୟ ପାୱାରଫୁଲ୍ ସ୍ଥିତି ହେଇପାରିବନି, କେତେବେଳେ ମାୟା ଆସିବ ପୁଣି। ତେଣୁ ଆମେ ଏକାନ୍ତବାସୀରୁ ବି ଅଭ୍ୟାସ କରିବା, ପୁଣି ରମଣିକତାର ମଧ୍ୟ ଅଭ୍ୟାସ କରିବା, ଯେଉଁଟାକି ଜାନକୀ ଦାଦିଙ୍କର ଥରେ ମୁଁ ଗୋଟେ କ୍ଲାସ୍ରେ ଶୁଣିଥିଲି, ଜାନକୀ ଦାଦି ପ୍ରଥମେ ପ୍ରଥମେ ବହୁତ ଏକାନ୍ତବାସୀ ରହନ୍ତି, ବହୁତ ଚୁପଚାପ ରହିବା ପାଇଁ ଭଲ ପାଆନ୍ତି। ବେଳେବେଳେ ବାବାଙ୍କୁ କହନ୍ତି, ବାବା, ମୁଁ ଏତିକି ଦିନ ବାବା କମରାରେ ବସିକି ଯୋଗ କରିବି, ମୋତେ ଆପଣ କେଉଁଠିକି ପଠାନ୍ତୁ ନାହିଁ, ମୁଁ କେଉଁଠିକି ସେବା କରିବା ପାଇଁ ଯିବିନି, ମୁଁ ବାସ୍ ବାବାଙ୍କୁ ୟାଦ କରୁଥିବି। ଏଇଭଳି ତାଙ୍କ ଭିତରେ ସବୁବେଳେ ଏକାନ୍ତବାସୀର ଅଭ୍ୟାସ କରୁଥିଲେ। କିନ୍ତୁ ଆମେ ସବୁବେଳେ ଗୋଟେ ଜାଗାରେ ବସି ରହିବା, ସେ ସମୟରେ ଜାନକୀ ଦାଦିଙ୍କ ପାଖରେ ତ ସମୟ ଥିଲା, ତେଣୁ ଏକାନ୍ତବାସୀରେ ରହିକି ସିଏ ପୁରା ନିଜର ସ୍ଥିତିକୁ ମଧ୍ୟ ବହୁତ ସମ୍ପନ୍ନ ସମ୍ପୂର୍ଣ୍ଣ କଲେ। ତା କରିସାରିଲା ପରେ ତାଙ୍କୁ ଭଲ ଲାଗିଲା। ତାପରେ ସେବା ସମୟରେ ଅନ୍ୟମାନଙ୍କ ସହିତ ମିଶିବାରେ ତାଙ୍କୁ ଆଉ କିଛି ଲାଗିଲାନି, ସିଏ ପୁଣି ଭଲ ପାଇଲେ ସମସ୍ତଙ୍କ ସହିତ ମିଶିବା, ଯାହାକୁ କି କୁହାଯାଉଛି ରମଣିକତା। ତେଣୁ ବର୍ତ୍ତମାନ ବି ଆମେ ଯଦି କହିବା ଯେ ମୁଁ ଏବେ ସେବାଯୋଗ୍ୟ ହେଇନାହିଁ, ମୁଁ କେବଳ ଏକାନ୍ତବାସୀ ହେଇକି ବସିବି, ଯୋଗ କରିବି, ତାହେଲେ ଯଜ୍ଞ କେମିତି ଚାଲିବ? ତେଣୁ ସମାନ ସମାନ ଏକା ସାଥିରେ ବର୍ତ୍ତମାନ ଏକାନ୍ତବାସୀ ବି ବାବାର ୟାଦରେ ଯୋଗଯୁକ୍ତ ହେଇକି ରହିବା, ତା ସହିତ ରମଣିକତାର ମଧ୍ୟ ସ୍ୱରୂପରେ ଆସିବା, ଏସବୁ ବାଲାନ୍ସ ଯଦି ଆମେ କରିବା, ତାହେଲେ ପ୍ରକୃତ ଆତ୍ମିକ ଶକ୍ତିର ବୃଦ୍ଧି ହେବ ଆଉ ଆତ୍ମିକ ଶକ୍ତି ପାୱାରଫୁଲ୍ ହେଇପାରିବ। ଆଉ ଆମକୁ ମଧ୍ୟ ଠିକ୍ କମ୍ ଯେଉଁ କମ୍ ସମୟ ଏବେ ପୁରୁଷାର୍ଥ ପାଇଁ ଅଛି, ସେଇ କମ୍ ସମୟରେ ଆମେ ଚାରୋଟି ସବଜେକ୍ଟରେ ଫୁଲ୍ ମାର୍କ ନେଇ ପାସ୍ କରିପାରିବା, ଜ୍ଞାନ, ଯୋଗ, ଏବଂ ଧାରଣା ସେବା।
ଆଜିର ମୁରଲୀକୁ ସ୍ପଷ୍ଟ କରିବାକୁ ଯାଇ ଭଉଣୀ ଆମ ନିକଟରେ ଯେପରିକି ବର୍ତ୍ତମାନ ପ୍ରକୃତରେ ସଠିକ୍ ବାବାଙ୍କର ସ୍ମୃତି, ଅର୍ଥାତ୍ ପ୍ରଥମେ ବାବାଙ୍କର ସ୍ମୃତି ଆମକୁ ସେତେବେଳେ ଆସିବ ଯେତେବେଳେ ଆମେ ନିଜେ ଆତ୍ମିକ ସ୍ଥିତିରେ ରହିବା। ମୁଁ କିଏ, ମୁଁ କେଉଁଠୁ ଆସିଛି, ପ୍ରକୃତରେ ମୋର ସମ୍ବନ୍ଧ କାହା ସାଥିରେ ଅଛି ଏବଂ ବର୍ତ୍ତମାନ ମୋତେ କ'ଣ କରିବାକୁ ହେବ, ସିଏ ହିଁ ହେଉଛି ମୋର ପ୍ରକୃତ ସ୍ମୃତି, ଯାହାଦ୍ୱାରା କି ଆମ ଚେହେରା ମଧ୍ୟ ଚମକଦାର ରହିବ। ବାବାଜୀ ମଧ୍ୟ ବାର ବାର ଯେଉଁ କଥା କହୁଛନ୍ତି, ଯୋଗରେ ବସିବା ସମୟରେ ଆମେ ଯେପରିକି ଏଇ ଦୁନିଆରୁ ମରିଯାଇଛନ୍ତି, କିନ୍ତୁ ବଞ୍ଚି ଥାଉ ଥାଉ ଆମକୁ ଏଇ ମରିବାର ଅଭ୍ୟାସ କରିବାକୁ ହେବ। ଏବଂ ତା ସହିତ ମଧ୍ୟ ଭଉଣୀ ଆମକୁ ବୁଝେଇଦେଲେ ଯେ ଆଜି ପ୍ରକୃତରେ ଆମକୁ କ'ଣ ଅଭ୍ୟାସ କଲେ ଆମେ ବାବାଙ୍କ ସ୍ମୃତିରେ ରହିପାରିବା। ପ୍ରଥମ ଅଭ୍ୟାସ ମୋ ଆତ୍ମା, ଦ୍ୱିତୀୟ ଅଭ୍ୟାସ ପ୍ରକୃତରେ ମୁଁ ଆଦି ସନାତନ ଦେବୀ ଦେବତା ଧର୍ମର ଅଟେ, ତୃତୀୟ ଅଭ୍ୟାସ ବର୍ତ୍ତମାନ ମୋତେ ଘରକୁ ଯିବାକୁ ହେବ, କିନ୍ତୁ ଘରକୁ ଯିବାକୁ ହେଲେ ବର୍ତ୍ତମାନ ମୋତେ ମୋର ପୁରୁଣା ବିକର୍ମକୁ ଭସ୍ମ କରିବାକୁ ହେବ ଏବଂ ପୁଣ୍ୟର ଖାତା ଜମା କରିବାକୁ ହେବ। କିନ୍ତୁ ପୁଣ୍ୟର ଖାତା ସେତେବେଳେ ଜମା ହୋଇଥାଏ ଯେତେବେଳେ ଆମେ ବାବାଙ୍କୁ, ଅନ୍ୟମାନଙ୍କୁ, ଅନ୍ୟ ଆତ୍ମାମାନଙ୍କୁ ଆମେ ବାବାଙ୍କର ପରିଚୟ ଦେଇଥାନ୍ତି। ଏବଂ ତା ସହିତ ମଧ୍ୟ ଆମକୁ ବତିଘର ହୋଇ ରହିବାକୁ ପଡ଼ିବ। ଏକମାତ୍ର ବାବା ହିଁ ଆମର ସଂସାର। ଭଉଣୀ ଆମକୁ ବୁଝେଇଦେଲେ ବାବା ହିଁ ସଂସାର, ଅର୍ଥାତ୍ ଆମେ ବାବାଙ୍କର ୟାଦ ସହିତ, ବାବାଙ୍କର ଯଜ୍ଞ ସହିତ ମଧ୍ୟ, ଯଜ୍ଞର ସେବାରେ ମଧ୍ୟ ନିଜକୁ ବାଲାନ୍ସ ରଖିବା। ଏବଂ ତା ସହିତ ଆମକୁ ଯେପରିକି ଶକ୍ତିଶାଳୀ ସ୍ଥିତିର ଅନୁଭବ କରିବା ପାଇଁ ହେଲେ ସର୍ବଦା ଏକାନ୍ତ ସ୍ଥିତିରେ, ମନ ଭିତରେ ଏକାନ୍ତ ସ୍ଥିତି, ବାବାଙ୍କର ୟାଦ ଥିବା ସହିତ ଆମେ ମଧ୍ୟ ମନୋରଞ୍ଜନ, ମନରେ ଆମର ଖୁସି ଥିବ, ଏଇଭଳି ରହିବା ଦ୍ୱାରା ହିଁ ଆମେ ଶକ୍ତିଶାଳୀ ସ୍ଥିତିର ଅନୁଭବ କରିପାରିବା। ଏଇଭଳି ସୁନ୍ଦର ରହସ୍ୟକୁ ଭଉଣୀ ଆମ ନିକଟରେ ସ୍ପଷ୍ଟ କରିଛନ୍ତି। ତେଣୁ ତାଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।